ବୁଡ଼ିଲା 254 କୋଟି। ପାଣି ମୁନ୍ଦାଏ ପାଲଟିଛି ସପନ। ଖୋଲା ପଡ଼ିଆକୁ ବହିଯାଉଛି ବସୁଧା ପାଣି। ପ୍ରତି ଗାଁରେ ପହଞ୍ଚିବ ଶୁଦ୍ଧ ପିଇବା ପାଣି। ସେଥିପାଇଁ ବିଛାଯାଇଛି ପାଇପ୍, ଘର ପାଖରେ ଲାଗିଛି ଟ୍ୟାପ୍। ହେଲେ ପ୍ରକଳ୍ପ କାମ ସରୁନି କି ଗାଁକୁ ପାଣି ଆସୁନି। ସେପଟେ ଖୋଲା ପଡ଼ିଆରେ ନଷ୍ଟ ହେଉଛି ପିଇବା ପାଣି। ଜଳ ଯୋଗାଣ ପ୍ରକଳ୍ପରେ ଅବ୍ୟବସ୍ଥାର ଖବର ଆସିଛି ଖୋର୍ଦ୍ଧାରୁ। ବେଗୁନିଆ ବୋଲଗଡ଼ର 35 ପଞ୍ଚାୟତର 337 ଗାଁକୁ ପାଣି ଯୋଗାଇବାକୁ ଲକ୍ଷ୍ୟରେ ନିର୍ମାଣ ହୋଇଛି ମେଗା ଜଳ ଯୋଗାଣ ପ୍ରକଳ୍ପ। ବୋଲଗଡ଼ ବ୍ଲକ ଶ୍ରୀରାମପୁରଠାରୁ 6 ଏକର ପରିମିତ ପ୍ରକଳ୍ପ ନିର୍ମାଣ କରୁଛି ଜେଏମ୍ସି ଠିକା ସଂସ୍ଥା। 2019ରୁ ଆରମ୍ଭ ହୋଇଥିଲା 254 କୋଟିର ପ୍ରକଳ୍ପ କାମ। 2011 ସୁଦ୍ଧା ସରିବାକୁ କଣ୍ଟ ଦିଆଯାଇଥିଲା। କଣ୍ଟ ପୁରିଲାଣି, କାମ ସରୁନି କି ପାଣି ମିଳୁନି।
ଦେଖୁଛୁ ତ ଆଜ୍ଞା, ବହୁତ ପାଣି ଏଠେଇ ଯାଉଛି, କିନ୍ତୁ ଗାଁକୁ ଏପର୍ଯ୍ୟନ୍ତ ପାଣି ଯିବାର ନାହିଁ। ଲୋକ କେହି ପାଣି ପାଉନାହାନ୍ତି। ପାଣି ପାଇଁ ବହୁତ ଦହଳ ବିକଳ, କିନ୍ତୁ ଏଠି ଅଯଥାରେ ପାଣି ଏରାକ ଯାଉଛି, ନଷ୍ଟ ହେଉଛି ପାଣି ଏରା ବହୁତ। ଆଉ କ'ଣ କହିବା, ଦେଖୁଛୁ।
ଆଚ୍ଛା, ବିଶ୍ୱ ସବୁ ନାଇଁ କି?
ଯୋଜନା ଆଜ୍ଞା, ଏମିତି ଯୋଜନାରେ ଚାଲିଛି। ଆଉ କ'ଣ ଦେଖିବା, ଏଇଠି ତ ଏମିତି କାମ ହେଉଛି, ପାଣି ଏଇଠି ଯାଉଛି ଏପଟେ ଆଉ।
ହଜାର ହଜାର ଲୋକ ଦେଖୁଛନ୍ତି ୟାକୁ, କିନ୍ତୁ କାହା ପ୍ରତି କାହାର ଗୋଟେ ନଜର ନାହିଁ ଯେ ଏ ପାଣି କାହିଁକି ଏତେ ନଷ୍ଟ ହେଉଛି। ଲୋକ ତ ଠୋପା ଠୋପେ ପାଣି ପାଇଁ ଡହକ ବିକଳ ହେଇକି ମରୁଛନ୍ତି। ଏପଟେ ହଜାର ହଜାର ଲୋକ ଅନେଇକି ବସିଛନ୍ତି, କେତେବେଳେ ପାଣି ଆସିବ, ଆମେ ମଧ୍ୟ ପାଣି ପାଇବୁ। ଏଇ ପାଣି ପାଇଁ କେତେ ଯୁଦ୍ଧ ହେଇଛି। ତେଣୁ ଏଡ଼େ ବଡ଼ ଯୋଜନାକୁ କେମିତି ଦେଖନ୍ତୁ, ତାର ସଫଳ ରୂପାୟନ ବଦଳେ କେମିତି ବିଫଳରେ ପ୍ରୟୋଗ କରାଯାଉଛି।
ସେପଟେ ପାଇପ୍ ବିଛାଇବା ଲାଗି ରାସ୍ତା ଖୋଳି ଦେଇଛି ଠିକା ସଂସ୍ଥା। ଖୋଳୁଥିବା ଗାତ ନ ପୋତିବାରୁ ନିତି ଦୁର୍ଘଟଣା ଘଟୁଛି। ତଥାପି ପାଣି ମୁନ୍ଦାଏ ପାଇବା ଆଶାରେ ସ୍ଥାନୀୟ ଲୋକ ପ୍ରତିବାଦ କରୁନାହାନ୍ତି। କିନ୍ତୁ ବର୍ଷ ପରେ ବର୍ଷ ବିତିବା ସତ୍ତ୍ୱେ ଗାଁକୁ ପାଣି ନ ଆସିବା ଏବଂ ରାସ୍ତା କଡ଼ରେ ପାଣି ବୋହିବା ଦେଖି ଖୁବ୍ ଅସନ୍ତୁଷ୍ଟ ଲୋକ। ଧଳା ପଥର ରାଜସୁନାଖଳା ରାସ୍ତାର ଆରିକମା ମଧ୍ୟରେ ଦୁଇ ତିନୋଟି ସ୍ଥାନରେ ଅନାୟାସରେ ପାଣି ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି।
ଏଇଟା ଗୋଟେ ଆକାଶ କଇଁଆ ଚିଲିକା ମାଛ ଭଳି ଆମକୁ ଲାଗୁଛି। ଏ ଗୋଟେ ବହୁ ଦିନର ପ୍ରୋଜେକ୍ଟ, ଆମେ କେବଳ ଶୁଣୁଛୁ, ମନ ଭିତରେ ଗୋଟେ ନୂତନ ଆଶା ଆସିଯାଉଛି, ହଁ ଆମ ଅଞ୍ଚଳର ଲୋକମାନେ କିଛି ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ସମସ୍ତଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ହେବ, ସମସ୍ତେ ବିଶୁଦ୍ଧ ପାଣି ଟିକେ ପାଇବେ। କିନ୍ତୁ ଏଇଗୁଡ଼ା କେବଳ ବାହାସ୍ଫୋଟ କଥା। ସରକାରଙ୍କର ଏ ଯେଉଁ କାର୍ଯ୍ୟ ସିଏ କରିଛନ୍ତି, ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ତାହା କେବଳ କଥାରେ ହିଁ ସୀମିତ, କାର୍ଯ୍ୟରେ ନାହିଁ।
କୋଟି କୋଟି ଟଙ୍କା ଖାଲି ପାଇପ୍ କନେକ୍ସନରେ ବର୍ତ୍ତମାନ ବିନିଯୋଗ ହେଇଗଲାଣି, କିନ୍ତୁ ତାର କିଛି ସୁଫଳ ମିଳୁନି ଆଜି ଯାଏଁ। 5 ବର୍ଷ ହେଲାଣି ପ୍ରୋଜେକ୍ଟ ଏମିତି ଚାଲି ରହିଛି। ତାଡ଼ୁଛନ୍ତି ପାଇପ୍, କାଟୁଛନ୍ତି, ଫେର ତାଡ଼ୁଛନ୍ତି ପାଇପ୍, କାଟୁଛନ୍ତି, ଏମିତି ଚାଲିଛି। ଆଉ ଗୋଟେ ଏଇ ଯେଉଁ ଭୂତପୁରୀ ଖାନା ଆଉ।
ଅନେକ ସମୟରେ ପାଣିକୁ ନେଇ ଗାଁ ଗାଁରେ ମହାଭାରତ ଦେଖିବାକୁ ମିଳୁଛି। ଟ୍ୟାପ୍ ପାଖରେ ଲମ୍ବା ଧାଡ଼ି, ଠେଲାପେଲାର ଚିତ୍ର ବି ଆସୁଛି। ମାତ୍ର ଏଠି ପାଣି ନଷ୍ଟ ହେଉଥିଲେ ବି କାହାର ନିଘା ନାହିଁ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।